हाँ जी, ତ welcome to my new vlog। ଭାଇ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ବୋଉକୁ ନେଇକି ଯାଇଥିଲି ମେଡ଼ିକାଲ, ଆଉ ଏବେ ଆସିଲି। ଆଉ ଏବେ ପ୍ଲାନ୍ ଅଛି କି ଆମେ ଯିବୁ ଧବଳେଶ୍ୱର। ଧବଳେଶ୍ୱର ଯିବୁ ଆଉ ପ୍ଲାନ୍ ଅଛି। ଆଜି ହେଉଛି ବଡ଼ ଓଷା, ତ ଧବଳେଶ୍ୱରର ପର୍ବ। ତ ଯଦି ହେଲା ମୋଟୋ ବ୍ଲଗ୍ ସୁଟ୍ କରିପାରିବି, ନହେଲେ ବାସ୍ ନର୍ମାଲ୍ ଏମିତି ବ୍ଲଗ୍ ସୁଟ୍ କରିବି। ତେବେ ମୁଁ ଯିବୁ, ବାପା ଆଉ ମୁଁ ବାହାରି ଯିବୁ ଧବଳେଶ୍ୱର। ତାପରେ ରେଡ଼ି ହେଲେଣି, ତ ଚାଲିଲି, ଦେଖା।
ଆମେ ଏବେ ବାହାରି ଯାଇଥିଲୁ ବ୍ୟାଗ୍ ପତ୍ର ଧରି। ଆଉ ମନରେ ବହୁତ ସାରା ଆଶା ଥାଏ କି ଫାର୍ଷ୍ଟ ଟାଇମ୍ ଯିବି ଧବଳେଶ୍ୱର, ପୁଣି ବଡ଼ ଓଷାରେ। ତ ସେଠି ଯାଇ ପହଞ୍ଚିଲା ବେଳକୁ ଅବସ୍ଥା ଏମିତି ଥିଲା। ଆଉ ଲାଇନ୍ ପାଖାପାଖି ଆରାଉଣ୍ଡ 2 କିଲୋମିଟର ଥିଲା, ଯେଉଁଟାକି ଯେତିକି ମନରେ ଉତ୍କଣ୍ଠା ଥିଲା, ଧୀରେ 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 ଆହୁରି ବଢ଼ିଗଲା କି ଆମକୁ ବାବା ଆଉ 4 ଘଣ୍ଟା 5 ଘଣ୍ଟା ୱେଟିଂ କରାଇଲେ ତାଙ୍କ ପାଖକୁ ନେବାକୁ। ତ ଲାଇନ୍ ଦେଖି ପ୍ରଥମେ ଟିକେ ହୋସ୍ ଉଡ଼ି ଯାଇଥିଲା, ଫେର୍ ତାପରେ ଟିକେ ମନ ବୁଝେଇଦେଲି କି ହଁ, ଏମିତି ଚଳେ। ବାପା ବି କହିଲେ କି ହଁ, ମୁଁ ପ୍ରତିବର୍ଷ ଯେବେ ଆସେ ତ ୟାଠାରୁ ବି ଅଧିକ ଲମ୍ବା ଲାଇନ୍ ଥାଏ। ତ ଆମେ ଯେହେତୁ 10:30ରେ ବାହାରିଥିଲୁ, ତ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ତ ଏଥିପାଇଁ ଏତେ ଭିଡ଼। ତ ଯେବେ ବି ବଡ଼ ଓଷାରେ ଯାଉଛନ୍ତି, ଆଇଦର ସକାଳୁ ଯିବେ, ନହେଲେ ଆଫ୍ଟର 4 ଯିବେ। ମଝିରେ ମଝିରେ ମୋ ହାତ କୁଣ୍ଡେଇ ହେଉଥାଏ, ତ ସେଥିଲାଗି କ୍ୟାମେରାଟା ବାହାର କରି ଟିକେ ମୋ ଭିଡ଼ିଓ, ଟିକେ ତା ଭିଡ଼ିଓ, ଟିକେ ଲାଇନ୍ ଭିଡ଼ିଓ ଏମିତି କରି ପକାଉଥାଏ। କାହିଁକିନା ଠିଆ ହେଇ ଏତେ ଚିଡ଼ି ମାରୁଥାଏ, କ'ଣ କରି କ'ଣ କରି କିଛି କରିବ ନା ବସି ହେବ ନା କେଉଁଠି ରେଷ୍ଟ ନେଇ ହେବ, ସେମିତି ଠିଆ ହେଇଥାଏ ଆଉ ଧୀରେ ଧୀରେ ଚାଲୁଥାଉ। ତ ଲାଇନ୍ ସେମିତି ବଢ଼ିଥାଏ, ବାକି କମି ନଥାଏ। ତ ଆମେ ଭାବୁଛୁ ହଁ, ଏଇ ଲାଇନ୍ ମାନେ ଜଲ୍ଦି ଜଲ୍ଦି ସରିବ, ବାକି କିନ୍ତୁ ବହୁତ ହି ୱେଟିଂ ଟାଇମ୍ ବହୁତ ହି ଥିଲା। ବାକି ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଝୁଲା ପୋଲକୁ ଯିବାର ବାଟ ଥିଲା, ଯେଉଁଟାକି ଏବେ ଟେମ୍ପୋରାରୀ ଭାବେ ବନ୍ଦ ହେଇଛି। ବାକି କିଛି କିଛି ଲୋକ ତାଙ୍କର ମେ ବି ପଣ୍ଡା ମାନେ ସେଇପଟେ ଯିବା ଆସିବା କରିଥାନ୍ତି। ଆଉ ପଛରେ ଯେଉଁ ଚଷମା ଲୋକ ଦେଖୁଛନ୍ତି, ତା ସହିତ ମୋର ଝଗଡ଼ା ହେଇଥିଲା କି ସେ ମୋ ସାମ୍ନାରେ ଗୋଟେ ଛୋଟ ପିଲାଟା ଗୋଟେ ମେ ବି 7 ବର୍ଷର ହେବ, ତାକୁ ଶୋଧିଦେଲା କି ଯାହା ଲାଗୁଛି ଲାଗୁଛି। ତ ମୋରି ମୁଣ୍ଡ ହିଟ୍ ହେଲା, ମୁଁ ବି ତାକୁ ଦିପଦ କହିଦେଲି ସେ ଲୋକକୁ। କିନ୍ତୁ ଫିର୍ ଜଣାପଡ଼ିଲା କି ସେ ଆମ ଗାଁ ପାଖ ଲୋକ ଥିଲା। ଫିର୍ ଆଡ଼ଜଷ୍ଟ କରିକି ସେମିତି ଚାଲୁଥାଏ। ଆଉ ଯେହେତୁ ସକାଳୁ ମୁଁ ଖାଇନଥାଏ, ତ ମୋ ଭୋକ ବି ବଢ଼ି ବଢ଼ି ଯାଉଥାଏ, ଆଉ ତା ସହିତ ଠାକୁରଙ୍କୁ ଦେଖିବାର ଇଚ୍ଛା ବି ବଢ଼ି ବଢ଼ି ଯାଇଥାଏ। ୟାପରେ ଦେଖିଲୁ କି ନୂଆ ପୋଲ ଯେଉଁଟା ଆମେ ନ୍ୟୁଜ୍ରେ ଦେଖିଥିଲି ମୁଁ, ସେଇଟା ଆସିଥିଲା। ତ ଫିର୍ ହୋପ୍ ଆସିଲା କି ନା, ଆଉ ଅଳ୍ପ ବାଟ ଅଛି। କିନ୍ତୁ ସେଠୁ ଥିଲା ଆହୁରି ପାଖାପାଖି 1 କିଲୋମିଟର ପରେ ଏଇ ମନ୍ଦିର ଦେଖିପାରୁଥିବେ। ସେଇଟା ଡାଇରେକ୍ଟ ସିଧା କିନ୍ତୁ ଆକ୍ଚୁଆଲି ନଥିଲା, ରୋଡ଼ ପୁରା ବୁଲି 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 ମନ୍ଦିର ପାଖକୁ ଥିଲା। ଆଉ ଝୁଲା ପୋଲ ଯେଉଁଟା ବନ୍ଦ ଅଛି, ସେଥିରେ ଲୋକ ଯାଉଥାନ୍ତି। ଆଉ ସିନ୍ ହିଁ ବହୁତ ହି ବଢ଼ିଆ ଥିଲା। ଆଉ ୟା ଭିତରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ମୁଁ କ୍ୟାମେରା ବାହାର ବାହାର କରୁ କରୁ ସିଏ ଚାଲିଯାଇଥିଲା। ବାକି ଦେଖିପାରୁଥିବେ ଗୋଟେ ଅନ୍ଧ କପଲ୍, ତାଙ୍କୁ କେମିତି ତାଙ୍କ ସେବକ ଭାଇ କି କେହି ବି ତାଙ୍କୁ ନେକ୍ସଟ ରୁଟ୍ରେ ନେଇଯାଉଛନ୍ତି। ଏହା ହିଁ କହନ୍ତି ମାନବିକତା। ତ ବହୁତ ଜିନିଷ କିଛି ଦେଖିବାକୁ ମିଳିଲା ଆଉ ଅନୁଭୂତି ବହୁତ ହି ନିଆରା ଥିଲା। ଦେଖିପାରୁଥିବେ ଲାଇନ୍ ଏବେ ବି ବହୁତ ବାଟ ଅଛି। ବାକି ଏମିତି ବୁଲି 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 ମନ୍ଦିର ଯାଇ ଆହୁରି ଏଠୁ ଥିଲା 1 କିଲୋମିଟର, ଯେଉଁଟାକି ଜଣା ପଡ଼ୁନଥିଲା ମୋତେ ଆଗରୁ। ଫିର୍ ମଝିରେ ମଝିରେ ମୁଁ ଷ୍ଟାଇଲ୍ ମାରି ରେକର୍ଡ଼ିଂ କରୁଥାଏ ୟାର ତାର ଭିଡ଼ିଓ ଟିକେ। ମୁଁ ବି ମଝିରେ ମଝିରେ ବାପାଙ୍କୁ ପଚାରୁଥାଏ କି ତୁମର କିଛି ହେଉନି? ସେ କହୁଥାନ୍ତି କି ନା, ମୋର କ'ଣ, ମୁଁ ତ ପ୍ରତିବର୍ଷ ଆସୁଛି, ମୋତେ ଆର ଏକ୍ସପିରିଏନ୍ସ ଜଣାଅଛି। ତ ଧୀରେ ଧୀରେ ମନ୍ଦିର ପାଖେଇ ଆସୁଥାଏ ଆଉ ଇଚ୍ଛା ବହୁତ ବଢ଼ି ବଢ଼ି ଯାଉଥାଏ କି ହଁ, ବଡ଼ ଓଷାରେ ଠାକୁରଙ୍କୁ ଦେଖିବି। କାହିଁକିନା ବହୁତ ହି ମୋର ଇଚ୍ଛା ଥିଲା କି ଧବଳେଶ୍ୱର ଯିବାକୁ, ଆଉ ବଡ଼ ସେଇଟା ବି ବଡ଼ ଓଷାରେ। କାହିଁକିନା ମୁଁ ଛୋଟବେଳୁ ଶୁଣି ଆସିଛି କି ଧବଳେଶ୍ୱର ବଡ଼ ଓଷା ବହୁତ ହି ଅଲଗା ପ୍ରକାର। ତ ଏଇ ଇଚ୍ଛାଟା ବି ପୂରଣ ହେଇଗଲା ଫାଇନାଲି। ମନ୍ଦିର ପାହାଚ ଦେଖାହେଲା, ତ ମନରେ ଆହୁରି ଇଚ୍ଛା ହେଲା କି ହଁ, ଯାହା ହଉ ଫାଇନାଲି ଆସିଗଲା। କିନ୍ତୁ ଆକ୍ଚୁଆଲି ରୋଡ଼ ଆସିନଥିଲା। ଏଠୁ ମନ୍ଦିର ସିଧା ଥିଲା 30 ମିଟର, କିନ୍ତୁ ବୁଲି ବୁଲି ନଈକୂଳ ଦେଇ ଯିବାକୁ ଆମକୁ ପଡ଼ିବାର ଥିଲା। ତ ୟା ମଝିରେ ଆମର ବାସୁଆ ବଳଦ ଦେଖାଦେଲେ। ତ ମେ ବି ଏହି ରୂପରେ ଶିବ ଆସିଥିଲେ। ମନ୍ଦିରରେ ଯେମିତି ଭିଡ଼ ନ ହେବ, ସେଥିପାଇଁ ପ୍ରଶାସନ ବହୁତ ହି ବ୍ୟବସ୍ଥା, ଭଲ ବ୍ୟବସ୍ଥା କରିଥିଲେ, ଯେଉଁଟାକି ମନ୍ଦିରକୁ ସିଧା ନ ଯାଇ ତ ବୁଲେଇ ବୁଲେଇ ଆମ ଭକ୍ତଗଣଙ୍କୁ ନେଉଥିଲେ। ତ ଏଇଟା ଟିକେ କଷ୍ଟ ଥିଲା, ବାକି ବହୁତ ଶୃଙ୍ଖଳିତ ବ୍ୟବସ୍ଥା ଥିଲା। ଆଉ ତା ସହିତ ବି ଲାଇନ୍ଟା ବି ବହୁତ ଚିଡ଼ିଦାୟକ ଥିଲା, କାହିଁକିନା ମୁଁ ଯେହେତୁ ସକାଳୁ ଖାଇନଥିଲି, ତ ମୁଁ ବେହୋସ ଅବସ୍ଥାରେ ଥିଲି। ମୋତେ ଲାଗୁଥିଲା କି ନା ଆଉ ଯାଇପାରିବିନି, ଗୋଟେ ଘୁଷୁରି ଘୁଷୁରି ଯିବି। କିନ୍ତୁ ଠାକୁରଙ୍କୁ ଦେଖିବାର ଇଚ୍ଛା ମୋ ସତେ ଯେମିତି ଘୋଷାଡ଼ି ନେଉଥାଏ। ମନରେ ବହୁତ ହି ଉତ୍କଣ୍ଠା ଥାଏ କି ହଁ, ଠାକୁରଙ୍କୁ ଦେଖିବି, ଠାକୁରଙ୍କୁ ଦେଖିବି। ତ ଫାଇନାଲି ମନ୍ଦିର ଆସିଯାଇଥିଲା, କିନ୍ତୁ ଏଇ ସମୟରେ ପ୍ରାୟ ପାଖାପାଖି 15-20 ମିନିଟ୍ ଅଟକାଇ ଯାଇଥିଲେ, କାହିଁକିନା ମେ ବି ଆଳତି ଚାଲିଥିଲା। ଆଉ ଦର୍ଶନ କରିସାରି ବାପା ସହିତ ଷ୍ଟାଇଲ୍ ମାନେ ଭିଡ଼ିଓ କରିଦେଲି, କାହିଁକିନା ମୁଁ ଏ ମେମୋରିକୁ କ୍ୟାପଚର୍ କରିବାକୁ ଚାହୁଁଥିଲି। ଆଉ ତାପରେ ଆମେ ଫାଇନାଲି ଗୋଟେ ଭିଡ଼ିଓ କଲି, ଯେଉଁଟାକି ବାବା ଧବଳେଶ୍ୱରଙ୍କ ଥିଲା। ବାକି ଭିତର ତ ଦେଖାଯାଉନଥିଲା, କିନ୍ତୁ ଫିର୍ ବି ଆଟମୋସ୍ଫିୟର ବହୁତ ହି ଉର୍ଜାଦାୟକ ଥିଲା, ଯେଉଁଟାକି ଗୋଟେ ଇମୋସନାଲି କନେକ୍ଟ କରୁଥିଲା ଡାଇରେକ୍ଟ ଗଡ଼ଙ୍କ ସହ। ତ ବହୁତ ଏକ୍ସପିରିଏନ୍ସ ବହୁତ ହି ଖୁସିଦାୟକ ଥିଲା କି ହଁ, ମନ ପୁରା ବହୁତ ହାଲକା ହେଇଥିଲା କି ଫାଇନାଲି ଠାକୁରଙ୍କ ଦେଖା ହେଇଗଲା। ଦର୍ଶନ ସାରି ଆମେ ଏବେ ବାହାରିଥିଲୁ ଘରକୁ। ତ ଭୋଗରାଗ ସାରି ଆମେ ବାହାରିଲୁ ଘରକୁ। ଆଉ ଭିଡ଼ ଦେଖିପାରୁଥିବେ, ସେମିତି ଟାଇମ୍ ଆସିଥିଲା 4:30 ପାଖାପାଖି, 4:30 ପ୍ଲସ୍ ମେ ବି, କିନ୍ତୁ ଲାଇନ୍ ଫିର୍ ବି ବହୁତ ବାଟ ଥିଲା। ବାକି ଆମେ ଯେଉଁଠୁ ଆସିଥିଲୁ ସେଠି ନଥିଲା, କିନ୍ତୁ ଫିର୍ ବି ବହୁତ ବାଟ ଥିଲା। ଲୋକ ସେମିତି ଆସୁଥାନ୍ତି। ମେ ବି ତାଙ୍କର ଯିଏ ବି ସନ୍ଧ୍ୟାରେ ଆସୁଛନ୍ତି, ପ୍ରାୟ ସବୁ ରହିବା ପ୍ଲାନ୍ ତାଙ୍କର, କାହିଁକିନା ଯେଉଁଟା ଗଜ ବସେ ସେଇଟା ତା ପରଦିନ ସକାଳୁ ଉଠେ। ତ ଲୋକଙ୍କର ଭିଡ଼ ସେମିତି ହିଁ ଲାଗି ରହିଥିଲା। ଦେଖିପାରୁଥିବେ, ବହୁତ ହି ଲମ୍ବା ଲାଇନ୍ ଷ୍ଟିଲ୍ ଥିଲା। ବାକି ଟାଇମ୍ ତ 4:30 ପ୍ଲସ୍ ହେଇଥିଲା, ଆମକୁ ଘରକୁ ଆସିବାର ଥିଲା, ତ ଆମେ ଜଲ୍ଦି କାମ ସାରି ପଳେଇ ଆସିଲୁ। ଆଉ ମୁଁ ପୁଣି ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ କରିଦେଲି ବାପାଙ୍କ ସହ। ବାପା ଚାଲି ଚାଲି ଯାଉଥିଲେ, ମୁଁ ଟିକେ ତାଙ୍କ ସହ ଭିଡ଼ିଓ କରିଦେଲି। ଆଉ ଷ୍ଟାଇଲ୍ ମାରି କ'ଣଟା ଖାଉଥିଲି ମୋ ମନ ନାହିଁ, କିନ୍ତୁ ଟିକେ ଭିଡ଼ିଓ କରିଦେଲି। ବାକି ବହୁତ ହି ଖୁସି ଲାଗୁଥାଏ, ବାପାଙ୍କ ସହିତ ଟିକେ ବୁଲି ଆସିଲି ଧବଳେଶ୍ଵର ମନ୍ଦିର। ଏବେ ଆମେ ବାପା ମୁଁ ମିଶିକି ଖାଇଦେଲୁ। ଆଉ ସେ ଖାଇଲା ବେଳେ ଟିକେ ଝଗଡ଼ା ହେଲା ସେ ଲୋକଟା ସହ, କାହିଁକିନା ତାଙ୍କ ବ୍ୟବସ୍ଥା ପୁରା ବହୁତ ହି ଘଟିଆ ଥିଲା, ଯେଉଁଟାକି ସହନୀୟ ନଥିଲା।
ହଁ ଜି, ତ କ୍ୟାମେରା ଖୋଲିବାର ଟିକେ ବି ଇଚ୍ଛା ନଥିଲା, କିନ୍ତୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି ବୋଲି କ୍ୟାମେରାଟା ଖୋଲିଛି। ଆକ୍ଚୁଆଲି କହିଛି ନା, ଆମେ ଗଲୁ ଧବଳେଶ୍ୱର କେତେବେଳେ ନା 10:30ରେ। 10:30ଠୁ ବାହାରିଲୁ, ସେଠି ପହଞ୍ଚିଗଲୁ 12ଟାରେ। ମୁଁ ଖୁସି ହେଇଗଲି, କହିଲି ଏତିକି ସମୟରେ ପହଞ୍ଚିଗଲୁ, wow, I am very good driver. ସେଇଠୁ ଷ୍ଟାର୍ଟ ହେଲା ଅସଲି ମଜା। 12ଟାରେ ଆମେ ଲାଇନ୍ ଦେଲୁ, 4 ଘଣ୍ଟାରେ ଯାଇ ପହଞ୍ଚିଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ 4ଟା ସମଥିଙ୍ଗ ହେଇଥିଲା, ଠିକ୍ ସେ ୟାଦ ନାହିଁ। 4 ଘଣ୍ଟା ଲାଇନ୍ ଠିଆ ହେଇ ଅବସ୍ଥା ପୁରା ଶୁଣ୍ଢି ପିଣ୍ଡା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ପୁରା ଆଜି ପୁରା ପିଓର ଓଷା କରିଛି। ସକାଳୁ ପାଣି ଟୋପା ବି ପିଇନି, ପାଦୁକ ପାଇଲି, ପାଣିଟା ପିଇଲି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ରହିଲି,